ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଜାର ଭଳି ଖାସ୍ତା ସିଙ୍ଗଡ଼ାର ରେସିପି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ମଧ୍ୟ ଘରେ ବଜାର ଭଳି ସିଙ୍ଗଡ଼ା ବନେଇ ପାରିବେ। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ସେଥିରେ କିଛି ଜୁଆଣିକୁ ହାତରେ ଏମିତି ଟିକେ ମ୍ୟାସ୍ କରିକି ଦେଇଦେବା ଏବଂ ଅଳ୍ପ ଟିକେ ଲୁଣ ଦେବା ଆଉ ଖାସ୍ତା ପାଇଁ ତେଲ ଦେଇଦେବା। 2 କପ୍ ମଇଦାରେ 2 ଚାମଚ ତେଲ ନେଇଛି। ଏବେ ତେଲକୁ ମଇଦା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏମିତି ହାତରେ ମୁଠା କରିକି ଦେଖିବେ, ମଇଦା ଯଦି ମୁଠା ହେଇକି ରହିଯାଉଛି ତାହେଲେ ଜାଣିବେ ଖାସ୍ତା ଆମର ଠିକ୍ ହେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଗୋଟେ ଏକଦମ ଟାଣ ଡୋ ବନେଇ ନେବା। ଯେତେ ହୋଇପାରିବ ଡୋଟାକୁ ଟାଣ କରିବା ପାଇଁ ଚେଷ୍ଟା କରିବେ। ପାଣି ଏକାବେଳେ ଦେବେ ନାହିଁ, ଧୀରେ ଧୀରେ କରିକି ପାଣି ଦେଉଥିବେ। ଏବେ ଏଇ ମଇଦାର ଡୋକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରେଷ୍ଟ କରିବାକୁ ରଖିଦେବା। ଏପଟେ ଆମେ ଆଳୁ ମସଲା ବନେଇବା ପାଇଁ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ଦେଇଦେବା ତେଲ। ତେଲରେ ଦେଇଦେବା କିଛି ଗୋଟା ଜିରା, ହେଙ୍ଗୁ ଗୋଟିଏ ଛୋଟ ଚାମଚ, ଆଉ ଏଠି ଗୋଟେ ଖାସ୍ ମସଲା ଦେବା ଆମେ। ଧଣିଆ ଏବଂ ପାନମଧୁରୀକୁ ମୁଁ ଦର ଛେଚା କରିକି ରଖିଥିଲି, ଏକଦମ ପାଉଡ଼ର ନୁହଁ। ସେଇ ଧଣିଆ ଏବଂ ପାନମଧୁରୀର ଛେଚାକୁ ତେଲରେ ଦେଇକି ଅଳ୍ପ ସମୟ ଭାଜି ନେବା। ଏବେ କଞ୍ଚା ଲଙ୍କା ଏବଂ ଅଦା ଗୋଟେ ଟୁକୁଡ଼ା ଛେଚିକି ରଖିଥିଲି, ସେଇଥିରୁ ଗୋଟିଏ ଚାମଚ ଦେଇଦେବା ତେଲରେ। କଞ୍ଚାପଣ ଦୂର ହେଲା ପର୍ଯ୍ୟନ୍ତ କିଛି ସମୟ ଆମେ ୟାକୁ ତେଲରେ ଭାଜି ନେବା। ଏବେ ଆମେ ଦେଇଦେବା ମଟର। ଫ୍ରୋଜନ୍ ମଟର ହେଉ, କଞ୍ଚା ମଟର ହେଉ କିମ୍ବା ଆପଣମାନେ ଚାହିଁଲେ ବାଦାମ ବି ଦେଇପାରିବେ। ଏବେ ୟାକୁ ସିଝିବା ପାଇଁ ଅଳ୍ପ ଟିକେ ପାଣିର ଛିଡ଼କା ଦେବା ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ସିଝେଇ ନେବା। ମଟର ସିଝିଗଲା ପରେ ଆମେ ୟା ଉପରେ ଦେଇଦେବା ସିଝେଇକି ରଖିଥିବା ଆଳୁକୁ। ଆଳୁକୁ ପ୍ଲେନ୍ କରିବେ ନାହିଁ, ହାତରେ ଏମିତି ଟିକେ ଜଷ୍ଟ ଭାଙ୍ଗି ନେବେ। ବଜାରରୁ ଆମେ ଯେତେବେଳେ ସିଙ୍ଗଡ଼ା କିଣନ୍ତି, ସେଥିରେ ଦେଖିବେ ଆଳୁଟା ଟିକେ ଗୋଟା ଗୋଟା ଥିବ। ସେଥିରେ ଆମେ ଦେଇଦେବା ଗରମ ମସଲା, ଜିରା ପାଉଡ଼ର ଗୋଟେ ଗୋଟେ ଚାମଚ ଲେଖାଏଁ ଏବଂ ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚରୁ ଅଧା ଚାମଚ। ହଳଦୀ ପାଉଡ଼ର ଏଠି ବହୁତ କମ୍ ବ୍ୟବହାର କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ୟାକୁ ଟିକେ ଆଳୁ ସହିତ ମିଶାଇ ନେବା। କଲର୍ ପାଇଁ ଟିକେ ଚିଲି ପାଉଡ଼ର ଦେଇଦେବେ। କସ୍ତୁରୀ ମେଥି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ହାତରେ ଏମିତି ଟିକେ ମ୍ୟାସ୍ କରିକି ଦେଇଦେବେ। ବଜାର ବାଲା ସିଙ୍ଗିଡ଼ାରେ ଦେଖିଥିବେ ସବୁବେଳେ ଆମକୁ କସ୍ତୁରୀ ମେଥି ଦେଖିବାକୁ ମିଳେ। ଶେଷରେ ଆମେ ଦେଇଦେବା ଧଣିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି। ଏବେ ଆମର ଆଳୁବାଲା ମସଲା ପୁରାପୁରି ରେଡ଼ି ହୋଇଯାଇଛି ସିଙ୍ଗଡ଼ା ପାଇଁ। ଏଇଠି ଆମେ ଯେଉଁ ଡୋ ବନେଇକି ରଖିଥିଲେ ମଇଦାର, ତାକୁ ଆଉ ଟିକେ ହାତରେ ଚକଟି ନେବା ଏବଂ ତାର ମିଡ଼ିୟମ୍ ସାଇଜ୍ର ବଲ୍ ବନେଇ ନେବା, ଯେମିତି ଆମେ ରୁଟି ପାଇଁ ବନାନ୍ତି। ଏବେ ସେଇ ବଲ୍କୁ ଆମେ ବେଲି ନେବା। ଷ୍ଟାର୍ଟିଂରୁ ରୁଟି ଟାଇପ୍ର ବେଲିବେ ଏବଂ ଶେଷ ଆଡ଼କୁ ୟାକୁ ଟିକେ ଲମ୍ବା କରିନେବେ, ମାନେ ଗୋଲଟା ଆମର ଅଣ୍ଡା ଟାଇପ୍ର ହେବ। ଅଣ୍ଡାକାର ଗୋଲ ଭଳି ୟାକୁ ବେଲି ନେବେ। ଏଠି ଦେଖନ୍ତୁ, ଏମିତି ଟିକେ ଲମ୍ବା ଭାବରେ ବେଲି ନେବେ ଏବଂ ମଝିରୁ ଏମିତି ୟାକୁ ଦୁଇ ଭାଗ କରିକି କାଟି ନେବେ। ଏବେ ସେ ଦୁଇ ଭାଗରୁ ଗୋଟିଏ ଭାଗ ମୁଁ ଏମିତି ନେଉଛି, ତାର ସାଇଡ଼୍ରେ ଏମିତି ପାଣି ହାତ ଲଗେଇ ନେବେ ଏବଂ ଏମିତି ତାକୁ ପାନ ଭାଙ୍ଗିଲା ଭଳି ଏମିତି ମୋଡ଼ି ନେବେ, ମାନେ ଦୁଇ ସାଇଡ଼୍ର ଯେଉଁ ଏଣ୍ଡ ଅଛି ତାକୁ ଜଏଣ୍ଟ କରିକି ତାର ଗୋଟେ କୋନ୍ ଟାଇପ୍ର ବନେଇ ନେବେ। ଏବେ ବନେଇକି ରଖିଥିବା ଆଳୁ ମସଲା ଏଥିରେ ଦେଇଦେବା। ମସଲା ବହୁତ ବେଶୀ ଦେବେନି, ନହେଲେ ଏହା ଫାଟିଯିବ। ଏବେ ସିଙ୍ଗିଡ଼ାର ଚାରିକଡ଼ରେ ଆମେ ପାଣି ହାତ ଲଗେଇ ନେବା ସିଙ୍ଗିଡ଼ାକୁ ସିଲ୍ କରିବା ପାଇଁ। ଯେଉଁଠି ଆମେ ସିଙ୍ଗିଡ଼ାକୁ ଜଏଣ୍ଟ କରିଥିଲେ, ଠିକ୍ ତା ସାମ୍ନା ଫ୍ରଣ୍ଟରେ ଏମିତି ଗୋଟେ ସ୍କେଲ୍ ବନେଇ ନେବେ ଏବଂ ସିଙ୍ଗିଡ଼ାକୁ ଜଏଣ୍ଟ କରିନେବେ। ଏଇଠି ଦେଖନ୍ତୁ, ଗୋଟେ ସିଙ୍ଗିଡ଼ା ବନିଗଲା। ଏବେ ଆଉ ଗୋଟେ ସିଙ୍ଗିଡ଼ା ମୁଁ ଆପଣଙ୍କୁ ବନେଇକି ଦେଖୁଛି। ସେମିତି ସାଇଡ଼୍ରେ ପାଣି ହାତ ଲଗେଇ ନେବେ, ଦୁଇ ସାଇଡ଼୍ର ଏଣ୍ଡକୁ ଜଏଣ୍ଟ କରିନେବେ। କୋନ୍ ଟାଇପ୍ର ବନେଇଲା ପରେ ସେଥିରେ ଆଳୁ ମସଲା ଦେଇଦେବେ। ପୁଣି ଚାରିକଡ଼ରେ ପାଣି ହାତ ଲଗେଇ ନେବେ ଏବଂ ଯେଉଁଠି ସିଙ୍ଗଡ଼ାଟା ଆମର ଜଏଣ୍ଟ ହୋଇଥିଲା, ସେ ଜଏଣ୍ଟ ସାମ୍ନାରେ ଗୋଟିଏ ସ୍କେଲ୍ ବନେଇ ନେବେ ଅପୋଜିଟ୍ ସାଇଡ଼୍ରେ ଏବଂ ତାକୁ ଏମିତି ଜଏଣ୍ଟ କରିନେବେ। ଏମିତି କରିକି ମୁଁ ଏଠି ସବୁ ସିଙ୍ଗଡ଼ାକୁ ବନେଇ ନେଇଛି। ଏବେ ତେଲ ଗରମ କରିନେବା। ତେଲକୁ ମିଡ଼ିୟମ୍ ଗରମ କରିବେ, ବହୁତ ବେଶୀ ଗରମ କରିଦେଲେ ସିଙ୍ଗଡ଼ାରେ ସବୁ ବବଲ୍ସ ପଳେଇ ଆସିବ। ହାଲକା ଉଷୁମ ତେଲରେ ସିଙ୍ଗଡ଼ାକୁ ଦେଇଦେବା। ମନେ ରଖିବେ, ବହୁତ ବେଶୀ ଗରମ ତେଲରେ ଜମା ସିଙ୍ଗଡ଼ାକୁ ଦେବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ସବୁ ସିଙ୍ଗିଡ଼ାକୁ ଆମେ ଛାଣି ନେବା। ବହୁତ ସମୟ ଯାଏଁ ୟାକୁ ଛାଡ଼ିଦେବେନି, ସାଙ୍ଗେ ସାଙ୍ଗେ ୟାକୁ ନଉଟାଇ ନେବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ୟାକୁ ତେଲରେ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ସିଙ୍ଗଡ଼ାକୁ ମୁଁ ତେଲରୁ ବାହାର କରୁଛି। ଆଉ ବହୁତ ବେଶୀ ଲାଲ ହେଲା ପର୍ଯ୍ୟନ୍ତ ରଖିବେନି, କାହିଁକିନା ବାହାରକୁ ଆଣିଲା ପରେ ସିଙ୍ଗଡ଼ାଟା ଆପେ ଆପେ ଲାଲ ହୋଇଯିବ ଗରମ ଯୋଗୁଁ। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଘରେ ବଜାର ଭଳି ଖାସ୍ତା ସିଙ୍ଗଡ଼ା ବନାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।